ଚିତ୍ର ପୋଲିସକୁ ଆକ୍ରମଣର ଚିତ୍ର ଦେଖନ୍ତୁ। ଇଏ ହେଉଛି ପୋଲିସକୁ ଆକ୍ରମଣର ଚିତ୍ର। ଯେଉଁମାନେ ସ୍ଥାନୀୟ ଲୋକ ସେମାନେ କେଉଁଭଳି ଭାବରେ ପୋଲିସକୁ ଆକ୍ରମଣ କରୁଛନ୍ତି। ପୋଲିସ ଆଉ ସାଧାରଣ ଜନତା ଗୋଟେ ଜାଗାରେ ମୁହାଁମୁହିଁର ପରିସ୍ଥିତି ଉପୁଜିଛି, ପୋଲିସକୁ ଆକ୍ରମଣ ହେଉଛି। ଆଉ ଇଏ ହେଉଛି ତାର ସିଧା ମାନେ ଗାଡ଼ି
ଆମେ କାହିଁକି ନେଇକି ଯାଉଛୁ? ନେଇକି କ'ଣ ପାଇଁ ଯାଉଛୁ? ନେଇକି କ'ଣ ପାଇଁ ନେଇକି ଯାଉଛି? କ'ଣ ପାଇଁ ନେଇକି ଯାଉଛୁ ସେ? ଆମେ ଏରିଆ କାହିଁକି ଏଇଠି ଫାଇନାଲ କରୁ?
ଥାନାକୁ।
ଏଇଠି ଫାଇନାଲ, ସେ ନେଇପାରିବନି। ଆମେ ଏଇଠି ଜଗିବୁ, ଆମେ ଏଇଠି ଜଗିବୁ।
କଣ ପାଇଁ କଲେ ସାର୍? କଣ ପାଇଁ କଲେ ଏମିତି ଆପଣ? କ୍ଷତିପୂରଣ ନ ଦେଇକି କଣ ପାଇଁ ଏମିତି କଲେ ଆପଣ? ଜମା ଗାଡି ଏଠୁ ଯିବନି। କଣ ପାଇଁ ଗାଡି ଯିବ ଏଠି? ଗରିବ ଲୋକ, ଆମେ ଖଣ୍ଡେ ଖଣ୍ଡେ ଗାଡି କରିବୁ, ଆପଣ ଆମେ ଜରିମାନା ନେଲେ। କଣ ତମର ଯଦି ପଇସା ନଥିଲା?
ଯୋଉ ଗାଡ଼ି ଦୁର୍ଘଟଣା ହେଇଛି ତା ଭିତରେ ଆପଣଙ୍କ ଗାଡ଼ି ଅଛି କି? ଯୋଉ ଗାଡ଼ି ଦୁର୍ଘଟଣା ହେଇଛି ତା ଭିତରେ ଆପଣଙ୍କ ଗାଡ଼ି ଅଛି କି? କୋଉ ଗାଡ଼ି?
ଅଟୋ, ଗୁଣ୍ଡ ହେଇଯାଇଛି।
ପ୍ୟାସେଞ୍ଜର କଣ ଦାବି କରୁଛନ୍ତି? ଇଏ ଦେଖନ୍ତୁ ସିଧାସଳଖ ଚିତ୍ର, ପୋଲିସ ଗାଡ଼ି ଉପରେ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ବସିଗଲେଣି। ସ୍ଥାନୀୟ ବାସିନ୍ଦା ଯେଉଁମାନେ ପୋଲିସ ଗାଡ଼ି ଉପରେ ବସିକି ଗାଡ଼ିକୁ ଯିବା ପାଇଁ ଦଉନାହାନ୍ତି କିମ୍ବା ପ୍ରତିବାଦ କରୁଛନ୍ତି ଯେ କେମିତି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ରହିଛି। ଆଉ ଇଏ ହେଉଛି ତାର ଚିତ୍ର, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ରହିଛି। ଆଉ ଯେଉଁ ଯିଏ ଗାଡ଼ି ଦୁର୍ଘଟଣା କରିଛନ୍ତି ତାଙ୍କୁ ଏଠୁ ପୋଲିସ ନେବା ପାଇଁ ଚାହୁଁଛି, କିନ୍ତୁ ସ୍ଥାନୀୟ ଲୋକ ଅଟକେଇକି ରଖିଛନ୍ତି। ମ୍ୟାଡ଼ାମ, ଅସୁବିଧା କ'ଣ ରହୁଛି? ସବୁଠୁ ବଡ଼ କଥା ହେଲା ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି, ସେମାନଙ୍କର କାହାର ପରିବାରର ଛୁଆ ଅଟୋ ଭିତରେ ବସିଥିଲା ତ କେଉଁ ପରିବାରର ଅଟୋ ଭାଙ୍ଗି ଯାଇଛି। ତେଣୁ ତାର ଗୋଟେ ପ୍ରତିବାଦ ରହୁଛି ଯେ ଆମ ଗାଡ଼ି ଯେହେତୁ ଭାଙ୍ଗି ଯାଇଛି, ଯେହେତୁ ଗାଡ଼ି ଭାଙ୍ଗି ଯାଇଛି ତାର ଗୋଟେ କ୍ଷତିପୂରଣ ଦିଆଯାଉ। ତାପରେ କାରଣ ଗାଡ଼ି ରିପେୟାର ହେବା ପାଇଁ ପ୍ରାୟ 7ରୁ 8 ମାସ 8 ଦିନ, 7ରୁ 8 ଦିନ ସମୟ ଲାଗିବ। ସେତିକି ଦିନ ଯଦି ଗାଡ଼ି ପଡ଼ିକି ରହିବ ତାହେଲେ ସେମାନେ ପରିବାର ଚଳିବ
କ୍ଷତିପୂରଣ କରିବି। ଆପଣ କାହିଁକି ଦୌଡ଼ାକି ଧରିକି ଆଇଲେ? ଗୋଟା କଚିବି କଣ ପାଇଁ ଧରିକି ଆଇଲେ? ବାଡ଼େଇ ନାହାନ୍ତି ତାକୁ ସାରେ, ବାଡ଼େଇ ନାହାନ୍ତି, ଜମା ବାଡ଼େଇନି ହେଲା, ବାଡ଼ା ହେଇନି।
ଏଇଠି ବାଡ଼େଇଛନ୍ତି, ଦେଖନ୍ତୁ, ବାଡ଼େଇଛନ୍ତି। ସେଇ ପୋଲିସକୁ ଡାକ, ପୋଲିସକୁ ଡାକ। କଣ ପାଇଁ ଲାଠି ଚାର୍ଜ କଲା ସେ?
ନାଇଁ ତ ସାର୍, ସାର୍ କହିଲି, ସାର୍, ସାର୍ କହିଲି, ସାର୍, ସାର୍, ସାର୍ ଟିକେ ରୁହନ୍ତୁ, ସାର୍ ଟିକେ ରୁହନ୍ତୁ। ସାର୍, ପୋଲିସଙ୍କ ଗୁଣ୍ଡା, ପୋଲିସଙ୍କ ଗୁଣ୍ଡା, ସାର୍, ପୋଲିସଙ୍କ ଗୁଣ୍ଡା। ମୋ ଟଟିବି କଣ ପାଇଁ ଡାକିଲେ ସେ? ଆପଣ ସେ ଭିତରେ କିଏ ଠିଆ ହେଇଛନ୍ତି ସାର୍? ମାରୁଛନ୍ତି, ଆମେ ମାରିବୁ। ଆପଣ
କଲେ କୋଉ କମ୍ଫର୍ଟେବଲ ସାର୍, କମ୍ଫର୍ଟେବଲ ନୁହଁ ଏଇଠି ସାର୍, ପଳାନ୍ତୁ ସାର୍। ତାପରେ ସେ ଲୋକଠୁ ଆମେ ବୁଝିବୁ, ସେଇ ଲୋକଟା।
ଆଜ୍ଞା, ପୋଲିସ ଯଦି ନେବେ, ଆଜ୍ଞା ଶୁଣନ୍ତୁ, ପୋଲିସ ଯଦି ନେବେ ଆମେ ନାହିଁ କରୁନୁ ସେମାନେ ନେବା ପାଇଁ, ହେଲେ କାଗଜ ପତ୍ର ଲେଖିକି ଯାଆନ୍ତୁ କି ସବୁ ତ କ୍ଷତିପୂରଣ ପୋଲିସ ଦେବେ। ସେଇ ଲୋକ ସବୁତିକ କ୍ଷତିପୂରଣ ଦେବ ବୋଲି ଲେଖିକି ଦିଅନ୍ତୁ, ତାପରେ ଆମେ ଛାଡ଼ିବୁ। ସେଇଆ ଲେଖିକି ଦିଅନ୍ତୁ କାଗଜପତ୍ର। ସେମାନେ ପୋଲିସ ଦସ୍ତଖତ କରିବେ, ସେ ଲୋକ ଦସ୍ତଖତ କରିବେ, ଆମେ ଦସ୍ତଖତ କରିବୁ। ଲେଖିକି କାଗଜରେ ନିଅନ୍ତୁ କି ସେ ଆମକୁ କ୍ଷତିପୂରଣ ଦେବେ ବୋଲି। ଥାନାକୁ ଗଲା ମାନେ ଆମ ସାଧାରଣ ଲୋକ କଥା ସେମାନେ ଶୁଣିବେ ନାହିଁ। ଆମେ ଏବେ ରିସେଣ୍ଟ 15 ଦିନ ହେଇନି ଆମେ ଗାଡ଼ି ଭାଙ୍ଗିନୁ, ହେଲେ ସେ ଆମ ନାଁରେ ଗାଡ଼ି କେସ୍ କଲେ ହେଲା। ଆମେ ଭାଇ ଆମେ ଥାନା ଦେଖିନୁ, ଥାନା ଆମେ।
ଦେଖନ୍ତୁ, ନାରାବାଜି ହେଉଛି ପୋଲିସ ବିରୁଦ୍ଧରେ, ପୋଲିସ ବିରୁଦ୍ଧରେ ନାରାବାଜି ହେଉଛି। ଘଟଣା ଏବେ ଅଣାୟତ୍ତ, ଘଟଣାକୁ ଆୟତ୍ତ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ସମ୍ପୂର୍ଣ୍ଣ ରାସ୍ତା ଏବେ ଜାମ୍, ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଯାତାୟାତରେ ବାଧାପ୍ରାପ୍ତ ହେଉଛି। ୟାର ଭିତରେ ପୋଲିସ ଘଟଣାକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା କରୁଛି, କିନ୍ତୁ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ସେମାନେ କିନ୍ତୁ ନିଜ ଜିଦ୍ରେ ଅଟଳ। ଯଦି ତାଙ୍କର ଯେଉଁ ଦାବି ରହୁଛି, ତାଙ୍କର ଯେଉଁ ମୁଖ୍ୟତଃ ଯେଉଁ ପ୍ରମୁଖ ଦାବି ରହୁଛି, ଯେଉଁ ଗାଡ଼ି ତାଙ୍କର ନଷ୍ଟ ହୋଇଛି ତାକୁ ଯଦି ତାର ଯଦି କ୍ଷତିପୂରଣ ଦେଇ ଦିଆ ନଯିବ ତାହେଲେ ସେମାନେ ଗାଡ଼ି ନେବାକୁ ଦେବେ ନାହିଁ। ଆଉ ଇଏ ହେଉଛି ତାର ଚିତ୍ର ଯେ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ସ୍ଥିତି କେଉଁଭଳି ଭାବରେ ଅଣାୟତ୍ତ ଅଛି। ପୋଲିସ ଗାଡ଼ି ସାମ୍ନାରୁ ଏବେ ବି ସ୍ଥାନୀୟ ଲୋକ ହଟୁନାହାନ୍ତି। ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ ଏ ଦୁର୍ଘଟଣା, ସାର୍, ସ୍ଥିତି କ'ଣ ହେଇଛନ୍ତି?
ମାରିଲେ କଣ ପାଇଁ?
ଆପଣ ଲାଠି ଚାର୍ଜ କରିଛନ୍ତି।
ଦେଖନ୍ତୁ, ଇଏ ହେଉଛି ପୋଲିସ କୋଉଠି ନା କୋଉଠି ଘଟଣାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସ୍ଥାନୀୟ ଲୋକ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସାଲିଆ ସାହିର, ସେମାନେ କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ପୋଲିସର କଥାରେ ସେମାନେ ରାଜି ହେଉନାହାନ୍ତି କିମ୍ବା ଘଟଣାସ୍ଥଳରୁ ହଟୁନାହାନ୍ତି। ଯେ ଯଦି ଘଟଣାସ୍ଥଳରୁ ନ ହଟିବେ ତାହେଲେ ସ୍ଥିତି ଆଗକୁ ଆହୁରି ଉତ୍ତେଜନାର ସ୍ଥିତି ନେବ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାସ୍ତା ଉଭୟ ପାର୍ଶ୍ୱରେ ଯେଉଁଭଳି ଭାବରେ ଜାମ୍ର ପରିସ୍ଥିତି ସୃଷ୍ଟି ହେଲାଣି, ରାସ୍ତା ଜାମ୍ ହେଲାଣି, ଗାଡ଼ି ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେଲାଣି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ କେମିତି ଏବେ ଏମାନଙ୍କୁ ରାସ୍ତାରୁ ହଟେଇକି ଯିଏ ଗାଡ଼ି ଦୁର୍ଘଟଣା କରିଛନ୍ତି ତାଙ୍କୁ ନେଇକି ଏଠୁ ପୋଲିସ ଯିବ, ଆଉ ସମ୍ପୂର୍ଣ୍ଣ ସ୍ଥିତି ଏବେ କେମିତି ନିୟନ୍ତ୍ରଣକୁ ଆସିବ ତା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଆପଣମାନେ ଯିବା ଆଉ ଗାଡ଼ି କାହିଁକି ଦଉନାହାନ୍ତି?
କ'ଣ ପାଇଁ ନା ସେ ଭୁଲ କରିଛି ଆଜ୍ଞା, ନ୍ୟାୟ କରିବାକୁ ଡାକିଥିଲୁ ପୋଲିସକୁ। ପୋଲିସ ଅନ୍ୟାୟ କଲେ ଆମେ ତାହେଲେ କ'ଣ କରିବୁ ଆଜ୍ଞା?
ପୋଲିସ କ'ଣ ଅନ୍ୟାୟ କଲା?
ପୋଲିସ ଅନ୍ୟାୟ କରୁନି କାହିଁକି? ତାକୁ ତ କୁହା ହେଲା ଏଠି ମ୍ୟୁଚୁଆଲ କରିଦିଅନ୍ତୁ, ତା କ୍ଷତିପୂରଣ ଦିଅନ୍ତୁ, ଯାଆନ୍ତୁ। ଚାରି ଚାରିଟା ଗାଡ଼ି ଆକ୍ସିଡେଣ୍ଟ କରିଛି, ମଦ ପିଇକି ଆଖି ଖୋଲୁନଥିଲା, ସେ ଗାଡ଼ି ବାଡ଼େଇଛି। ସେ ଗାଡ଼ି ବାଡ଼େଇବା ସମୟରେ ତା ଆଖି ଖୋଲି ନଥିଲା, ଏତେ ଡ୍ରିଙ୍କସ୍ କରିଥିଲା, ଆଖି ଖୋଲୁନଥିଲା। ତଥାପି ତାକୁ କୁହାହଉଛି କ୍ଷତିପୂରଣ ଦିଅ ଯାଅ। ତାକୁ ତ ଆମେ ବାଡ଼ିଆ ବାଡ଼ି କରିବୁନୁ। ପୋଲିସ ଆସିକି ତାକୁ ନେଇଯିବାକୁ ଚେଷ୍ଟା କରୁଛି। କ'ଣ ପାଇଁ? କ'ଣ ପାଇଁ ଆମେ ତାକୁ ବାଡ଼େଇବୁ? ଆମେ ତାକୁ ବାଡ଼େଇବୁନୁ, ଆମେ ତାକୁ ବାଡ଼େଇବୁନୁ।
କଣ ପାଇଁ ବାଡେଇବୁ? ସେ ତ ଆମକୁ କ୍ଷତିପୂରଣ ଦବ, ଆମେ କଣ ପାଇଁ ତାକୁ ବାଡେଇବୁ?
କ୍ଷତି କରିଛି, କ୍ଷତିପୂରଣ ଦେଇଦେବୁ। ଆମେ ଚାହୁଁଛୁ ସେଇଟା, ଆମର ଯୋଉ କ୍ଷତି ହେଇଛି କ୍ଷତିପୂରଣ ଆମେ ଦାବି କରୁଛୁ। ଆମେ ତା ଉପରେ ହାତ ଉଠେଇବାକୁ ଇଏ ନାହିଁ। ପୋଲିସ ଲାଠି ଚାର୍ଜ କରିବା ମାନେ କ'ଣ?
ଆମେ ଯଦି ହାତ ଉଠେଇଥାନ୍ତୁ ସେଇଟା ବଞ୍ଚିଥାନ୍ତା।
ଲାଠି ଚାର୍ଜ କରିବା ମାନେ କ'ଣ?
ସେ ବି ମଦ ଏତେ କଣ ପାଇଁ ପିଉଛନ୍ତି?
ଲାଠି ତ ଆମେ ଚୋର ଛୋଟ, ଆମେ ଚୋରି କରିଛୁ ନା ଚୋରି କରିଛୁ ଆମେ ନା ମର୍ଡର କରିଛୁ?
ମଦ ପିଇବା ପାଇଁ ପଇସା ଅଛି, ଗାଡି ବାଡେଇଲେ ପଇସା ନାହିଁ।
ଆପଣଙ୍କର ଗାଡ଼ି ଦୁର୍ଘଟଣା,
ହଁ, ଆମ ୟେଲୋ ଗାଡ଼ି ଅଟୋ ଯାହା ଅବସ୍ଥା କିଛି ନାହିଁ। ସେ ଯଦି ଆଗରେ ଗୋଟେ ଅଟୋ ନଥାନ୍ତା, ସେ ଅଟୋ ଗୁଣ୍ଡ ହେଇଯାଇଥାନ୍ତା। ସେମାନେ 60ରୁ 70 ସ୍ପିଡରେ ଗାଡ଼ି ଆସିକି ମାଡ଼ ହେଇଛି। 60ରୁ 70 ସ୍ପିଡରେ ଗୋଟେ ଗାଡ଼ି ମାଡ଼ ହେଇଛି। ଗୋଟେ ଟାଟା ଆସିକି ଘୁଞ୍ଚେଇକି ଗୋଟେ ଅଟୋ ଦେହରେ ମାଡ଼ ହେଇଛି। ଅଟୋ ଯାହା ଆମ ଅଟୋ ଯୋଉ ମଝିରେ ଥିଲା, ସେ ଅଟୋକୁ ପୁରା ଚେପା କରିଦେଇଛି। ତାହେଲେ କ'ଣ କରାଯିବ ଆଜ୍ଞା? ପୋଲିସକୁ ଡକେଇବା ପରେ ପୋଲିସ ନ୍ୟାୟ କରୁଛନ୍ତି, ୱାନ୍ ତରଫ ନ୍ୟାୟ କରୁଛନ୍ତି।
ପୋଲିସ କ'ଣ କହୁଛି ଏବେ?
ପୋଲିସ ବର୍ତ୍ତମାନ ତାକୁ ନେଇଯିବାକୁ ବସିଛନ୍ତି। ତାକୁ କହୁଛନ୍ତି ଏ ଜାଗାରୁ ନେଇଯିବେ। ଏ ଜାଗାରୁ ନେଇଗଲେ ତ ଆମ ହାତରୁ ସବୁ ପଳେଇଲା ନା।
ରାସ୍ତା ଉଭୟ ପଟେ ଜାମ୍ ହଉଛି, ଇଏ
ଉଭୟ ପଟେ ଜାମ୍। ଆମେ ତ ଚାହୁଁନୁ ଜାମ୍ ହବ। ଆମେ ଚାହୁଁଛୁ ଯେତେବେଳେ ଆମର କ୍ଲିଅର କରିବେ, ଆମେ ଜଲ୍ଦି କ୍ଲିଅର କରିଦିଅ। ଆମେ ଚାହୁଁଛୁ ଆମେ ଫାଇନାଲ ଜଲ୍ଦି କରିଦିଅନ୍ତୁ, ଆପଣ ଯାଆନ୍ତୁ, ଆମେ ବି ପଳେଇବୁ। ଆପଣ ଫାଇନାଲ ହିଁ କରୁନାହାନ୍ତି।
କ୍ଷତିପୂରଣ ଦେଇଦିଅ, ସିଏ ବି ଆସାମୀ କହିଲେ ସେ ବାବୁ।
ଆମେ ତ କହୁଛୁ ଆମ କ୍ଷତିପୂରଣ ଦିଅନ୍ତୁ, ଆପଣ ଯାଆନ୍ତୁ। ସେଇଟା ହିଁ କରୁନାହାନ୍ତି। ସେ ବର୍ତ୍ତମାନ ତିନିଟା ଗାଡ଼ି ଚେଞ୍ଜ କଲେଣି। ପୋଲିସ ତିନିଟା ଗାଡ଼ି ଚେଞ୍ଜ କଲେଣି, ନେବା ପାଇଁ ଉଦ୍ୟମ କରୁଛନ୍ତି ତିନିଟା ଗାଡ଼ିରେ। ତାହେଲେ କ'ଣ କରାଯିବ? ଆମେ କ'ଣ ଆମେ ଡାକିଥିଲୁ ଆମ ମାନେ ଆମ ସମାଧାନ ଇଏ କରିବା ପାଇଁ ନା ଆମ ସହିତ ଚିଟିଂ କରିବା ପାଇଁ? ଆମେ କ'ଣ ପାଇଁ ଡାକିଥିଲୁ? ଆମେ ସାହାଯ୍ୟ କ'ଣ ପାଇଁ ମାଗୁ ପୋଲିସକୁ? ଆମକୁ ସାହାଯ୍ୟ ମିଳିବ ବୋଲି ସାହାଯ୍ୟ ମାଗୁ ନା ଆମକୁ ହଇରାଣ କରିବ ବୋଲି?
ଭାଇ ଗାଡ଼ି କେତେ ସ୍ପିଡରେ ଥିବ ତଥାପି?
70 ସ୍ପିଡରେ ଥିଲା ଗାଡ଼ି, ମଦ ପିଇଛି, ଆଖି ଖୋଲି ପାରୁନଥିଲା। ବାଡ଼େଇ ବେଲା ବେଳେ ମୁଁ ତାକୁ ଡୋରୁ ଭିଡ଼ିଥିଲି। ଡୋରୁ ଭିଡ଼ିଲା ବେଳେ ଗ୍ଲାସ ମଦ ବୋଟଲ କାଢ଼ିକି ଫୋପାଡ଼ିଲା ବାହାରକୁ।
ପୁଲିସ ନ୍ୟାୟ ଦିଅ। ଏଠି କୁତ୍ତା ଚାକିରି କରିଛନ୍ତି ନ୍ୟାୟ
ଆମର ଆଜ୍ଞା ନ୍ୟାୟ ଦରକାର। ଆମେ ଚାହୁଁନୁ କିଛି ଝଗଡ଼ା ଏଠି।
ଗାଡି ଭିତରୁ।
ନ୍ୟାୟ ଟିକେ ଦିଅନ୍ତୁ ନା, ଆମକୁ ନ୍ୟାୟ ଦରକାର।
ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ କ୍ଷୋଭ ରହୁଛି, ଯେଉଁଭଳି ଭାବରେ ତାଙ୍କର ଯେଉଁ ଅଟୋ ଚଲେଇ ସେ ପରିବାର ପୋଷୁଥିଲେ, ଯଦି ସେଇ ଅଟୋ ଯଦି ଦୁର୍ଘଟଣାର ଶିକାର ହୋଇଛି, ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ସେମାନେ ଏବେ ନ୍ୟାୟ ଦାବି କରୁଛନ୍ତି। ତାଙ୍କର ଯେଉଁ ଅଟୋ କ୍ଷତିଗ୍ରସ୍ତ ହୋଇଛି ସମ୍ପୂର୍ଣ୍ଣ ଭାବରେ, ସେମାନେ ତାର କ୍ଷତିପୂରଣ ଦାବି କରୁଛନ୍ତି। ଅନ୍ୟପଟେ କ୍ଷତିପୂରଣ ଦେଇଦିଅନ୍ତୁ ଆଉ ପୋଲିସ ତାଙ୍କୁ ନେଇକି ଯାଆନ୍ତୁ। ସିଧାସଳଖ ଗୋଟିଏ କଥା ଯାହା ସ୍ଥାନୀୟ ଲୋକ ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ କିମ୍ବା ପୋଲିସ ସାମ୍ନାରେ, ଯେ ଯେଉଁ କ୍ଷତି ତାଙ୍କର ହେଇଛି ତାଙ୍କୁ ସେ କ୍ଷତିର କ୍ଷତିପୂରଣ ମିଳିଯାଉ, ଯେଉଁଭଳି ଭାବରେ କ୍ଷତିପୂରଣ ଦେଇ ଦିଆଯାଉ।
ନିହାତି ଭାବରେ ଲୋକନାଥ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଉତ୍ତ୍ୟକ୍ତ ଲୋକଙ୍କର ଦାବି ରହୁଛି ଏବଂ ଦାବି ତେଜିବା ଲାଗିଛି କି ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ, କାରଣ ଏଇ ଅଟୋ ଚଳାଇ ସେମାନେ ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ଯେତେବେଳେ ଏ ଅଟୋଟି ଭାଙ୍ଗିରୁଜି ଯାଇଛି, ବର୍ତ୍ତମାନ ସେମାନେ ପଇସା କୋଉଠୁ ଆଣିବେ ଏ ଅଟୋ ସଜାଡ଼ିବା ପାଇଁ?
ଯଦି ସେ
ଏଥିପାଇଁ କ୍ଷତିପୂରଣ ଦାବି କରାଯାଉଛି। ଅନ୍ୟପଟେ ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କ ଆଲୋଚନା ପାଇଁ।